ପୁଅ।
ତ ଦେଖନ୍ତୁ, ଇଏ ହେଉଛି ଆମର ଝିଙ୍କପଦା ମନ୍ଦିର।
ନା ଅସୁବିଧା କଣ ହେଇଛି? ନା 7 ବର୍ଷରେ ମରିଗଲା। ଜାଣିଲେ କେମିତି? ନା ଶିବ ଦେଖିବ 7 ବର୍ଷରେ ହସୁଥିଲା, ହସୁଥିଲା, 8 ବର୍ଷ ପରେ ପିଲାଟି ପାଇଥିଲେ।
ତ ଆମେ ଆସିକି ପହଞ୍ଚି ଯାଇଛୁ ମେଳାରେ।
7 ବର୍ଷ ପରେ ପିଲା ମରିଗଲା।
ତ ଦେଖନ୍ତୁ କିଭଳି ଭାବରେ ଚାଲିଛି ବୁଲା ଆମର।
ତେଣୁ 3 ବର୍ଷ ହେଇଗଲା, 4 ବର୍ଷ। ଆଜ୍ଞା, ଏମିତି କରିଥିବ ନା? ତେଣୁ ଦେଖିଲେ ଦୁଃଖ ଲାଗୁଛି, କଣ କରିବି, କଣ କରିବି? ଆପଣ ବାବାଜୀ ଲୋକ, କଣ କଲେ ମତେ ଉପାୟ ବତାନ୍ତୁ।
ତ ଆସନ୍ତୁ ଦେଖିବା ମନ୍ଦିରର ଦୃଶ୍ୟ।
ନାରଦ କହିଲେ, ପିଲାଟିକୁ ଆଣେ ତ ଦେଖିବା ଟିକେ। ପିଲା ପଳେଇ ଆସିଲା। ଅପୂର୍ବ ସୁନ୍ଦର ଚେହେରା, ସନ୍ନ୍ୟାସୀ ହବାର ଲକ୍ଷଣ, ବୈଷ୍ଣବ ଲକ୍ଷଣ, ଲାଞ୍ଛିତ ଚିହ୍ନ, ଅପୂର୍ବ ସୁନ୍ଦର, ବର୍ଣ୍ଣନା କରିବ ନାହିଁ।
ଆସ ଆସ। ଦେଖନ୍ତୁ, ତାର ଗେଟ୍ ବହୁତ ସୁନ୍ଦର ଲାଗୁଛି।
ନାରଦ କହିଲେ, ଏଇ ପିଲା? ନା, ହଁ। ତା ମୁଣ୍ଡରେ ହାତ ବୁଲେଇକି ନାରଦ କହିଲେ, ମୁଁ ନାରଦ ଏଇ ପିଲାକୁ କହୁଛି ନା, ଚିରଞ୍ଜୀବୀ ହବ, ଚିରଞ୍ଜୀବୀ ହବ,
ତ ଆସନ୍ତୁ ଯିବା ମନ୍ଦିରର ଭିତରକୁ, ମନ୍ଦିରର ଗେଟ୍ ବି ଦେଖିବା।
ନାରଦ କହିଲେ, କାହିଁ ହସୁଛ? ନା, ଆପଣ କଣ ଶିବଙ୍କର ବସିବା?
ଇଏ ହେଉଛି ଆମର ଝିଙ୍କପଦା।
ଶିବ ଭଳିଆ ଦିହ ବର ଦେଇଛନ୍ତି, 7 ବର୍ଷରେ ମରିବେ, ଆପଣ ମରିଲେ ହେଇଯିବ ନା?
ତ ଏଠି ଅନ୍ନଛତ୍ର ବି ଦିଆଯାଉଛି, ମେଲୋଡ଼ି ବି ହବ ରାତିର।
ନାଇଁ, କାମ କରିବାକୁ ତତେ ପଡ଼ିବ। ନା, କଣ କାମ? ନା, ଆସନ୍ତା କାଲି ଠାରୁ ତୋ ପିଲାକୁ ଯଦି କୌଣସି ଗୁରୁଜନ ଦେଖିବ, ତା ପାଦ ତଳେ ମୁଣ୍ଡିଆ ମାରିବ।
ଦେଖନ୍ତୁ, ଛୁଆମାନେ ମଧ୍ୟ କେତେ ମଜାମସ୍ତି କରୁଛନ୍ତି।
ମୁଁ ଲେଖି ଯାଉଛି, ଏଟା ବଜରଙ୍ଗ ହେଇଯିବ, ପରମାନେଣ୍ଟ ହେଇଯିବ।
ବୁଗି
ମନ୍ତ୍ର ଦେଇଦେଲେ, ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମରେଇ ଶିଖ।
ଦେଖନ୍ତୁ ମନ୍ଦିରର ଗେଟ୍।
ମା ବାପା ମାନେ, ଆମେ ପିଲାମାନଙ୍କୁ ଉଦ୍ଧତ କରି ଉପର ମୁହାଁ କରି ବଢଉଛେ, କଲେଜରେ ପଢଉଛେ, ଭଲ କରୁଛେ ପିଲା। ବାପା ମାଙ୍କୁ ମୁଣ୍ଡିଆ ନାହିଁ, ମୁଣ୍ଡିଆରେ କାହାକୁ ମୁଣ୍ଡିଆ ନାହିଁ।
ତ ଇଏ ହେଉଛି ମନ୍ଦିରର ଭିତରକୁ ପଶିବାର ଗେଟ୍, ମୁଖ୍ୟ ଗେଟ୍।
ପ୍ରଣାମ ତ ଦୂରର କଥା, ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍ ଆମେ ରହିଗଲେ। ଗୁଡ ମର୍ଣ୍ଣିଂଟା ଗୁଡ କି ବ୍ୟାଡ ଆମେ ଜାଣିନାହିଁ, କିନ୍ତୁ ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍ ଆମ ପିଲାଙ୍କୁ ରଖିଦେଲେ। ରାମଚନ୍ଦ୍ର ଭଗବାନ ହେଇ ସକାଳୁ ଉଠିଲେ କାହାକୁ ମୁଣ୍ଡିଆ ମାରନ୍ତି?
ବହୁତ ମଜା ବି ଲାଗୁଛି।
ଆଗ ମାଙ୍କୁ ମୁଣ୍ଡିଆ, ବାପାଙ୍କୁ ମୁଣ୍ଡିଆ, ଗୁରୁଙ୍କୁ ମୁଣ୍ଡିଆ, ଏ ତିନି ଜଣଙ୍କୁ ମୁଣ୍ଡିଆ ମାରନ୍ତି। ମୁଁ ଲେଖି ଦେଇକିରି ଯାଉଛି, ଯୋଉ ପିଲା, ମୁଁ କହିଦେଇକିରି ଯାଉଛି ଏଥିରେ, ଯୋଉ ପିଲା ସକାଳୁ ଉଠି ମାଙ୍କୁ ମାରିବ ମୁଣ୍ଡିଆ, ବାପାଙ୍କୁ ମାରିବ ମୁଣ୍ଡିଆ, ଗୁରୁଙ୍କୁ ସ୍ମରଣ କରି ମାରିବ ମୁଣ୍ଡିଆ, ମୁଁ ଲେଖିକି ଯାଉଛି, ଏ ମୁଣ୍ଡିଆରେ ଏତେ କରେଣ୍ଟ ଅଛି, ଏ ପିଲା କୋଉଠି ଜୀବନରେ ହାରିବନି, ହାରିବନି, ହାରିବନି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଲାଇଟରେ। ତ ବହୁତ ବି ସୁନ୍ଦର ଲାଗୁଛି।
କଣ ଲେଖିଲେ ତୁଳସୀଦାସ? କଣ ଲେଖିଲେ ତୁଳସୀଦାସ?
ଦେଖନ୍ତୁ, ଲୋକମାନେ ବି ଆସୁଛନ୍ତି ଅନ୍ନଛତ୍ର ଖାଇବା ପାଇଁ।
ପ୍ରାତ
ତ ମେଲୋଡ଼ି ହବ, ଲୋକମାନେ ଦେଖିବେ।
ଉଠିକେ ରଘୁନାଥା
ଆଉ ଭାଗବତ, ଆପଣ କିଛି କହୁନାହାନ୍ତି?
मेरी कुछ नहीं तो मेरा सब बिगड़ गया।
तुम्हारा सब बिगड़ गया है? क्या बिगड़ गया तुम्हारा? क्या बिगड़ गया रे बेटा?
राम कुछ नहीं तो सब कुछ चला गया हमारा।
सब कुछ चला गया। तो अच्छा फ्रेंड, आप लोग बहुत खुश में रहेंगे और रहो भी।
ଭଗବାନ ସକାଳୁ ଉଠିଲେ ରାମଚନ୍ଦ୍ର ରଘୁନନ୍ଦନ ରାଜୀବଲୋଚନ କୌଶଳେଶ୍ୱର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ମାଙ୍କୁ ମୁଣ୍ଡିଆ ମାରନ୍ତି, ବାପାଙ୍କୁ ମୁଣ୍ଡିଆ ମାରନ୍ତି, ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି। ଏମିତି ମୁଣ୍ଡିଆ କିଏ ମାରୁଥିବ ତା ଜୀବନରେ ହାରିବନି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ମଧ୍ୟ ଦିଆଯାଇଛି ସେପଟେ।
ଆପଣଙ୍କ ମିଛ, ମତେ ସତ।
ମେଲୋଡ଼ି ଶୋ ହବ, ତ ମେଲୋଡ଼ି ବି ଦେଖିବା ଆମେ।
ରାତି ଅଧ ଯେତେ ରାତିରେ ଘରକୁ ଯିବି, ମୋ ଜୀବନର ଗ୍ୟାରେଣ୍ଟି ରହୁଛି। ମା ବାପା ମାନେ, ମା ଠିଆ ହେଇକି ବାପା ଆସିଲୁ, ମୁଣ୍ଡିଆ ମାରି ଘରେ ପଶିକି ଆସିଲୁ।